ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା, ଯେମିତିକି ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି 22 ତାରିଖ। ତେଣୁ ମେ 22 ତାରିଖରୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ OSSS, OSSSC ତରଫରୁ 2025 ପାଇଁ ଯେଉଁଟା ନୋଟିଫିକେସନ୍ ଆସିଥିଲା, RI, ARI, VAW, ଅମିନ, ତା'ର ମେନ୍ ଏକ୍ଜାମ୍, ପ୍ରି ତ ନାହିଁ ସେଥିରେ, ଗୋଟିଏ ଏକ୍ଜାମ୍, ମେନ୍ ଏକ୍ଜାମ୍, ସେଇଟା କାଲିଠାରୁ ଷ୍ଟାର୍ଟ ହେଉଛି। ତ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି, କିଛି ଟିପ୍ସ ତାରି ଉପରେ ଡିସ୍କସ୍ କରିବା। ଟିପ୍ସ ତ ନୁହଁ, ମାନେ ମୁଁ କହିବି ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କ'ଣ ସବୁ ନେଇକି ଯିବ, କେମିତି କ'ଣ କରିବ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଯେଉଁମାନେ ଜାଣିଛନ୍ତି, ସେଣ୍ଟର ବିଷୟରେ ଆଗରୁ ଅବଗତ ଅଛନ୍ତି, ସେମାନେ ସେଇଦିନ ଗଲେ ଚଳିବ। ଆଉ ଯେଉଁମାନେ ସେଣ୍ଟର ବିଷୟରେ ଜାଣିନାହାନ୍ତି, ଲୋକେସନ୍, ସେମାନେ ତା ପୂର୍ବରୁ ଟିକେ ସେଟାକୁ ଲୋକେଟ୍ କରିଦେଲେ ସୁବିଧା ହେବ ସେଦିନ ଆରାମସେ ପହଞ୍ଚିବା ପାଇଁ, ହେଲା। ତ ଇଏ ତ ଗଲା ସେଣ୍ଟର ଲୋକେସନ୍ ପାଇଁ। କ'ଣ ନେଇକି ଯିବ? ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼୍ କରିଛନ୍ତି ଆଉ ଦେଖିଥିବେ, ଗୋଟେ ଇନଷ୍ଟ୍ରକ୍ସନ୍ ଯେଉଁ ଅଛି ସେକେଣ୍ଡ ପେଜ୍ରେ, ସେଇଟାକୁ ଭଲ ଭାବରେ ପଢ଼ିଦେବ, ହେଲା। ତା ଦେହରେ ଯାହା ମେନସନ୍ ଅଛି, ଆଡ଼ମିସନ୍ ଲେଟର୍ଟା ପ୍ରିଣ୍ଟ କରିକି ନେବ ଆଉ ତା ସହିତ ରହିଛି ନିଜର ଗୋଟେ ଫଟୋ ID card ନେବ, ହେଲା। ପ୍ରିଫର୍ ସେଠି ମେନସନ୍ ଅଛି ଆଧାର କାର୍ଡ଼। ଆଧାର କାର୍ଡ଼ଟା ନେଲେ ଟିକେ ସୁବିଧା ହେବ ବୋଲି ସେମାନେ ଲେଖିଛନ୍ତି ପ୍ରିଫର୍ ବୋଲି, ହେଲା। ଅଦର କିଛି ID card ନେଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ଆଧାର କାର୍ଡ଼ଟା ବେଶୀ ପ୍ରିଫର୍ କରିବେ ସେମାନେ। ଆଉ ହଉ, ତାପରେ ଆଉ କ'ଣ ରହିଛି? ଫଟୋ କଥା ଲେଖା ହେଇଛି ଯେ ଫଟୋଟା ନେଇଯାଇଥିବ ସାଥିରେ, ହେଲା। ଫଟୋଟା କେତେବେଳେ ମାଗିବେ? ଯଦି ଆଡ଼ମିସନ୍ ଲେଟର୍ରେ ଯେଉଁ ଫଟୋଟା ରହିଛି ସେଇଟା ଯଦି କ୍ଲିଅର୍ ଦେଖାଯାଉନଥିବ, ସେଇ କେସ୍ରେ ସେମାନେ ଲାଟେଷ୍ଟ ଯେଉଁ ରିସେଣ୍ଟ ଫଟୋଟା ସେଇଠି ଲଗେଇବେ। ସେଇଟା ଆଟେଷ୍ଟେସନ୍ କରିକି ଦେବାକୁ ପଡ଼ିବ ନିଜେ, ହେଲା। ନିଜେ ଆଟେଷ୍ଟେସନ୍ କରିବ କିମ୍ବା ସେଠି ଫଟୋ ଯଦି ନଥିବ, ଦିଶୁନଥିବ ଭଲସେ କିମ୍ବା ନଥିବ ଯଦି, ସେଇ କେସ୍ରେ ସେମାନେ ଗୋଟେ ନୂଆ ଫଟୋ ଯେଉଁଟା ନେଇକି ଯାଇଥିବ, ହେଲା। ଆଉ ଯାହାର କ୍ଲିଅର୍ ଦେଖାହେଉଛି, ତାଙ୍କର କିଛି ଫଟୋ ଦରକାର ନାହିଁ। ତା ସହିତ ଗୋଟେ ଟ୍ରାନ୍ସପାରେଣ୍ଟ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇକି ଯିବାକୁ ପଡ଼ିବ, ହେଲା। ପେପର୍ ସେମାନେ ଦେବେ, ପେପର୍ ନେବା ଦରକାର ନାହିଁ। ଆଉ PWD ଯେଉଁ ଅଛନ୍ତି, ତାଙ୍କର ସ୍କ୍ରାଇବ୍ ଯିଏ, ତାର ସେ ନିଜ ID card ନେଇକି ଯିବେ। ଆଉ PWD ପିଲା ତାଙ୍କର PWD certificate ନେଇକି ଯିବାକୁ ପଡ଼ିବ, ହେଲା। ନହେଲେ ତାଙ୍କୁ ସେ ଯେଉଁ ରହିଛି ରିଲାକ୍ସେସନ୍ଟା, ସେଇଠି ନହେଲେ ମିଳିବନି, ହେଲା। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ତା ସହିତ ଯେଉଁ ମେନସନ୍ ଅଛି କେତେ ଟାଇମ୍ ପୂର୍ବରୁ ହଲ୍ରେ ପହଞ୍ଚିବ, ସେଇ ହିସାବରେ ସେଠି ରିପୋର୍ଟ କରିବାକୁ ପଡ଼ିବ, ବୁଝିହେଲା? ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ କହିଛି, ତ ସେଇ ହିସାବରେ ଆଡ଼ମିସନ୍ ଲେଟର୍ ଦେଖିକି ପଢ଼ିକି ଯିବ।